ଜାଲ ସାର୍ଟିଫିକେଟ୍ ରାକେଟ୍ର ମାଷ୍ଟରମାଇଣ୍ଡ ସହ ଅନ୍ୟ ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି ସରିଛି। ଏହି ରିମାଣ୍ଡ ଅବଧି ସରିବା ପରେ 4 ଅଭିଯୁକ୍ତଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଏବେ ବଢ଼ିଛି ଟେନସନ୍, କାରଣ ଏହି ରାକେଟ୍ରେ କେଉଁମାନେ ସମ୍ପୃକ୍ତ, କେଉଁମାନେ ସାର୍ଟିଫିକେଟ୍ ନେଇ ବିଭିନ୍ନ ବିଭାଗରେ ଚାକିରି କରିଛନ୍ତି କିମ୍ବା ଚାକିରି ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ବାନ୍ଧିବା ଲାଗି କ୍ରାଇମବ୍ରାଞ୍ଚ ସଜବାଜ ହେଲାଣି। କ୍ରାଇମବ୍ରାଞ୍ଚ ହାତରେ ଏ ସମ୍ପର୍କିତ ଅଧିକ ତଥ୍ୟ ପ୍ରମାଣ ଲାଗିଛି। ସେପଟେ ସମ୍ବଲପୁର ଡାକ ବିଭାଗ ପକ୍ଷରୁ 6 ଜଣଙ୍କ ନାଁରେ ଥାନାରେ ଏତଲା ହୋଇଛି, କାରଣ ଏମାନଙ୍କ ସାର୍ଟିଫିକେଟ୍ ନେଇ ସୃଷ୍ଟି ହୋଇଛି ସନ୍ଦେହ।
କେବେଠୁ ଆରମ୍ଭ କରିଥିଲେ ଜାଲ ସାର୍ଟିଫିକେଟର କାରବାର? କେମିତି କରୁଥିଲେ ଏ କାମ? କାହା କାହାର ରହିଛି ଏଥିରେ ସହଯୋଗ? କେତେ ଲୋକ ନେଇଛନ୍ତି ଏଭଳି ଜାଲ ସାର୍ଟିଫିକେଟ ଏବଂ କରୁଛନ୍ତି ଚାକିରି? କେତେ ଟଙ୍କା ନେଇ ଦେଉଥିଲେ ଜାଲ ସାର୍ଟିଫିକେଟ? ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ରଙ୍କ ସହ ଆଲୋକ ଉଦ୍ଗାତାଙ୍କର ଏ କାରବାର ପଛରେ କ'ଣ ରହିଛି ସମ୍ପର୍କ? ଏଥିରୁ କିଏ କେତେ ଲାଭବାନ ହୋଇଛନ୍ତି? ଏଭଳି ଶହ ଶହ ପ୍ରଶ୍ନ କ୍ରାଇମବ୍ରାଞ୍ଚର ଟିମ୍ ଜାଲ ସାର୍ଟିଫିକେଟ କାରବାରର ମାଷ୍ଟରମାଇଣ୍ଡ ମନୋଜ ଏବଂ ଆଲୋକକୁ ପଚାରିଛି। ଉଭୟଙ୍କର ଆଜି 3 ଦିନିଆ ରିମାଣ୍ଡ ଶେଷ ହୋଇଥିବା ବେଳେ ଏମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଏମାନଙ୍କ ସହିତ ବଲାଙ୍ଗୀର ପୋଷ୍ଟାଲ ବିଭାଗରେ ଜାଲ ସାର୍ଟିଫିକେଟ ଦେଇ ଚାକିରି ଆବେଦନ କରିଥିବା ଦୁଇ ଅଭିଯୁକ୍ତ ତ୍ରିବିହାରୀ ପଣ୍ଡା ଏବଂ ପରେଶ ବୁଡ଼ିକୁ ମଧ୍ୟ କ୍ରାଇମବ୍ରାଞ୍ଚ ବହୁ ପ୍ରଶ୍ନ କରିଛି। ସମସ୍ତଙ୍କୁ ଫେସ୍ ଟୁ ଫେସ୍ ମଧ୍ୟ କରାଯାଇ କ୍ରାଇମବ୍ରାଞ୍ଚ ଅନେକ ଗୁଡ଼ିଏ ତଥ୍ୟ ବାହାର କରିଛି। ଏପରିକି ସେମାନେ ଯେଉଁ ଯେଉଁମାନଙ୍କର ନାଁ ଧରିଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶକୁ ଜେରା କରିଛି କ୍ରାଇମବ୍ରାଞ୍ଚ। ତଥ୍ୟ ପ୍ରମାଣ ଆଧାରରେ ଅନ୍ୟମାନଙ୍କୁ ଗିରଫ କରିବାକୁ ଯୋଜନା କରିଛି କ୍ରାଇମବ୍ରାଞ୍ଚ।
ତଦନ୍ତ ଚାଲିଛି, ତଗଡ଼ା ତଦନ୍ତ ଚାଲିଛି, ତଦନ୍ତ ଚାଲିଛି, ତଗଡ଼ା ତଦନ୍ତ ଚାଲିଛି।
ଜାଲ ସାର୍ଟିଫିକେଟ ରାକେଟ ମାମଲା କ୍ରାଇମବ୍ରାଞ୍ଚ ହାତକୁ ନେବାର 8 ଦିନ ବିତିଛି। କ୍ରାଇମବ୍ରାଞ୍ଚର ଆଇଜି ଅମିତେନ୍ଦ୍ର ନାଥ ସିହ୍ନାଙ୍କ ନେତୃତ୍ୱରେ ଚାଲିଥିବା ଏହି ତଦନ୍ତରେ ଜିଲ୍ଲା ବାହାରୁ କିମ୍ବା ରାଜ୍ୟ ବାହାରୁ କାହାରିକୁ ଧରାଯାଇ ନାହିଁ। ଜେରା ସମୟରେ ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ଗୁଡ଼ାଏ ତଥ୍ୟ ରଖିଥିବା କୁହାଯାଉଛି। ହେଲେ ଜାଲ ସାର୍ଟିଫିକେଟଧାରୀ ଚାକିରିଆଙ୍କର ତାଲିକା କେତେ ତାହା ସ୍ପଷ୍ଟ କରୁନାହିଁ କ୍ରାଇମବ୍ରାଞ୍ଚ। ଗିରଫର ସଂଖ୍ୟା ବଢ଼ିବ ଏବଂ ଆବଶ୍ୟକତା ହେଲେ ପୁଣି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ ବୋଲି କ୍ରାଇମବ୍ରାଞ୍ଚ କହିଛି।
ରିମାଣ୍ଡରେ ଆଣିବେ ଆଉ ଥରେ?
ଏବେ ତ ଆଣିବାର ପ୍ରପୋଜାଲ ନାହିଁ।
ଆଜ୍ଞା, ନୂଆ ନୂଆ ତଥ୍ୟ କିଛି ଆସିଛି 4 ଦିନ ଭିତରେ?
ହଁ, ବହୁତ ତଥ୍ୟ।
ଏପଟେ ସମ୍ବଲପୁର ଡାକ ବିଭାଗ ପକ୍ଷରୁ 6 ଜଣ ଚାକିରି ଆଶାୟୀଙ୍କ ନାଁରେ ଏତଲା ଦିଆଯାଇଛି। ସମ୍ବଲପୁର ଡାକ ବିଭାଗରେ ବାହାରିଥିବା 96ଟି ପଦବୀ ପାଇଁ ବିଭିନ୍ନ ଜିଲ୍ଲାରୁ ଆବେଦନ କରିଥିଲେ ଆଶାୟୀ। ଏହି 6 ଜଣ ଉତ୍ତରପ୍ରଦେଶର ହିନ୍ଦୀ ବୋର୍ଡରେ ପାଠ ପଢ଼ିଥିବା ଏବଂ ସେମାନଙ୍କର ସାର୍ଟିଫିକେଟରେ ଓଡ଼ିଆ ଏକ ବିଷୟ ବୋଲି ଉଲ୍ଲେଖ ରହିଛି। ଏହି 6 ଆଶାୟୀଙ୍କୁ ଥାନାକୁ ଡକାଇବ ପୋଲିସ। ଏହା ସହିତ ସମ୍ପୃକ୍ତ ବୋର୍ଡକୁ ମଧ୍ୟ ପଚରାଉଚରା କରାଯିବ ବୋଲି ସମ୍ବଲପୁର ପୋଲିସ ସୂଚନା ଦେଇଛି।
6 ଜଣଙ୍କ ନାଁରେ ଏଫଆଇଆର୍ ହେଇଛି। ଆଉ ଅଭିଯୋଗ ଏଇଟା ଅଛି କି ସେମାନେ ଫର୍ଜରୀ ସାର୍ଟିଫିକେଟ୍ ଦାଖଲ କରିକିରି ସେ ଯେଉଁ ଆମର ଗ୍ରାମୀଣ ଡାକ ସେବା ପୋଷ୍ଟ ବାହାରିଥିଲା, ତାରି ଉପରେ ସେମାନେ ଆଧାର କରି ସିଲେକ୍ସନ୍ ପାଇଁ ଫର୍ଜରୀ ସାର୍ଟିଫିକେଟ୍ ଦାଖଲ କରିଛନ୍ତି ବୋଲି। ପୋଲିସ ତଦନ୍ତ ଗତକାଲି ଆମ ଏଫଆଇଆର୍ ରିସିଭ୍ କରିଛୁ। ଏଫଆଇଆର୍ ରିସିଭ୍ କଲା ପରେ ଆମର ତଦନ୍ତ ଆରମ୍ଭ ହୋଇଛି।
ବଲାଙ୍ଗୀରରୁ ନୂତନ ମିଶ୍ର, ସମ୍ବଲପୁର ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।